ପ୍ରେସମିଟ୍ କରି ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। କଂଗ୍ରେସରେ ଦିନକୁ ଦିନ କୁହୁଳୁଛି ଅସନ୍ତୋଷର ନିଆଁ। ଜଣେ ପରେ ଜଣେ ନେତା ସାମ୍ନାକୁ ଆସୁଛନ୍ତି, ବିଷୋଦ୍ଗାର କରୁଛନ୍ତି। ଏହି ଧାରାରେ ଆଜି ସାମିଲ ହୋଇଛନ୍ତି ଦଳର ବରିଷ୍ଠ ନେତା ନରସିଂହ ମିଶ୍ର। ପୂର୍ବତନ କଂଗ୍ରେସ ବିଧାୟକ ଦଳ ନେତା, ପୂର୍ବତନ ବିଧାୟକ, ପାଖାପାଖି 5 ଥରରୁ ଅଧିକ ଥର ବଲାଙ୍ଗୀରରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସିଛନ୍ତି ନରସିଂହ ମିଶ୍ର। କିନ୍ତୁ ଆଜି ତାଙ୍କୁ ଦଳରେ ଅଣଦେଖା କରାଯାଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ବିଗତ କିଛି ଦିନ ଭିତରେ ଦଳର ନୂଆ କରି ନେତୃତ୍ୱ ନେଇଥିବା ଭକ୍ତଚରଣ ଦାସ ପିସିସି ସଭାପତିଙ୍କ ବିରୋଧରେ ଦଳରେ ମନ୍ତବ୍ୟ ବଢ଼ି ବଢ଼ି ଚାଲିଛି। ସେହି ଧାରାରେ ଆଜି ନରସିଂହ ମିଶ୍ର ମଧ୍ୟ ସାମ୍ନାକୁ ଆସୁଛନ୍ତି। ଦଳର ଜଣେ ବର୍ଷିଆ ନେତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରୁ ଦୂରେଇ ରଖାଯାଉଛି, ତାଙ୍କୁ ଦଳରେ ଲଗାତାର ଭାବରେ ଅଣଦେଖା କରାଯାଉଥିବା ସେ ଅଭିଯୋଗ କରିଛନ୍ତି। କାର୍ଯ୍ୟକ୍ରମକୁ ଡକାଯାଉ ନାହିଁ କି କେହି ଫୋନ୍ ମଧ୍ୟ କରୁନାହାନ୍ତି ବୋଲି ସେ ଆକ୍ରୋଶର ସହିତ ଅଭିଯୋଗ କରିଛନ୍ତି। ପିସିସି ସଭାପତି କିମ୍ବା ଜିଲ୍ଲା ସଭାପତି କେହି ଯୋଗାଯୋଗ କରୁନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଜଣେ ବର୍ଷିଆ ନେତା, ଯାହାଙ୍କର ରାଜ୍ୟ ରାଜନୀତିରେ ଦବଦବା ରହିଛି, ଚେହେରା ରହିଛି, ଅଭିଜ୍ଞତା ରହିଛି, ସେଭଳି ଜଣେ ରାଜନେତାଙ୍କୁ କାହିଁକି କଂଗ୍ରେସ ଦୂରେଇ ରଖୁଛି, ଇଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ପୂର୍ବରୁ ମଧ୍ୟ ନୂଆପଡ଼ା ଉପନିର୍ବାଚନ ସମୟରେ ପ୍ରଚାରରେ କାହିଁକି ପଶ୍ଚିମ ଓଡ଼ିଶାର ଇଏ ଟାଣୁଆ ନେତାଙ୍କୁ ସାମିଲ କରାଗଲା ନାହିଁ, ଇଏ ପ୍ରଶ୍ନ ଉଠାଇଥିଲା ଫୋକସ ପ୍ଲସ ଏବଂ କେବେ ଏମାନେ ମୁହଁ ଖୋଲିବେ ତାକୁ ମଧ୍ୟ ଅପେକ୍ଷା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଇଏ ତାଜା ଅପଡେଟ୍ ସାମ୍ନାକୁ ଆସୁଛି, ପ୍ରେସମିଟ୍ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ ବିଷୋଦ୍ଗାର କରିଛନ୍ତି, ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି। ଯଦିଓ ଅଭିଯୋଗ କି ଅଭିମାନ କିଛି ନାହିଁ ବୋଲି କହିଛନ୍ତି, କିନ୍ତୁ ତାଙ୍କର ଇଏ ବୟାନ ଭିତରେ ଅଭିଯୋଗ ସ୍ପଷ୍ଟ ଭାବରେ ବାରିକ ହୋଇପଡୁଛି। ଆକ୍ରୋଶର ସହିତ କହିଛନ୍ତି, କୌଣସି କାର୍ଯ୍ୟକ୍ରମକୁ ଡକାଯାଉ ନାହିଁ କି କେହି ଫୋନ୍ କରୁନାହାନ୍ତି। ସେ ପିସିସି ସଭାପତି ହୁଅନ୍ତୁ ବା ବଲାଙ୍ଗୀର ଜିଲ୍ଲା ସଭାପତି, କେହି ହେଲେ ବି ଯୋଗାଯୋଗ କରୁନଥିବା ଅଭିଯୋଗ କରିଛନ୍ତି ପୂର୍ବତନ ବିଧାୟକ ତଥା କଂଗ୍ରେସର ବିଧାୟକ ଦଳ ନେତା ନରସିଂହ ମିଶ୍ର।